ମୁଁ ତମ ପାଇଁ କଣ ଆଣିଛି?
ଏ ବାହାନା କଣ?
ଏ ଚାନ୍ଦିନୀ, ଏଇ ଦେଖ।
ଆଚ୍ଛା, ସେ ଉପହାରଟା କହୁଥିଲେ ମୁଁ ଶୁଣେ। ମୁଁ ଶୁଣେ।
କହିବି? ଦେଖ। ନା, ଜମା କହିବିନି। ଆରେ ବାବା, କହିବି ପରା, ମୁଁ ଜମା କହିବିନି।
କହିବା ଉପହାରଟା କେମିତି ଜମା କହିବି କୁହ।
ଭାବିଛ କାହିଁକି?
ଚାଚା।
ଆରେ ବାବା, କଥାଟା ନା ମୋର ନା ପ୍ରମୋସନ ହେଇଯାଇଛି। ହଁ। ଏ ଚାନ୍ଦିନୀ, ତମେ ଶାଢ଼ୀଟା ପିନ୍ଧି ସାରିଲା ପରେ ଆଗେ ସିଧା ମନ୍ଦିରକୁ ଯିବା ଆଉ ସେଠି ଦୀପ ଜାଳିକି ଆସିବା। ନା, ଆରେ ମୁଁ କାହିଁକି ଯିବି? ଆଜି ଏ ଶାଢ଼ୀଟାକୁ ମୋ ନିଜ ହାତରେ ତୁମକୁ ପିନ୍ଧେଇଦେବି।
ଆଚ୍ଛା, ଆ ଭିତରେ ଶାଢ଼ୀ ପିନ୍ଧିବା କେମିତି କଥା ଦେଇଦେଲେ?
କଣ ବିଶ୍ୱାସ ହଉନି? ପିନ୍ଧେଇ ପାରିବିନି? ଠିକ ଅଛି। ଆରେ ଆସ କହୁଛୁ ନା।
ଅନଲାଇନ।
ଅପେକ୍ଷା କର ଟିକେ। ଆରେ ଚାନ୍ଦିନୀ, ଆରେ ମୁଁ କଣ ଏମିତି କାଲୁଆ ସ୍ୱାମୀ, ମୁଁ କଣ ଶାଢ଼ୀ ପିନ୍ଧେଇ ପାରିବି? ତମେ ମନ କଥା କଥା କହ, ପିନ୍ଧେଇ ମୁଁ ଅପେକ୍ଷା କରୁଛି।
ତମେ କେମିତିକା ଲୋକ?
ଆଉ ଜଲଦି ପିନ୍ଧ।
ଏବେ ନାଲି କଲର ଲୁଗା ବ୍ଲାକ୍ କଲର ହେଇଯାଇଛି।
ଆରେ ତମେ ମୋ ଚାନ୍ଦି ନା ଆଉ କଣ?
ତମର କଣ ସନ୍ଦେହ ହଉଛି ନା କଣ?
ଆରେ ସତ କହୁଛି ଚାନ୍ଦିନୀ, ତମେ ଶାଢ଼ୀରେ ନା ବହୁତ ସୁନ୍ଦର ଦେଖାଯାଉଛ।
ଖିଆ କୁଆଡେ
ଏଇ, ତମେ କଣ
ତୋ ଦା ଏଇ ମାନେ କାଦୁଅ ଦାଦା ଭାଇ ନାହିଁ, ତୋର କଣ ହବ?
ଆଚ୍ଛା, ଠିକ ଅଛି।
ଦାଦା ହବ।
ତମେ ମନ୍ଦିର ଯିବ।
ସେ କୋଉଠି ପିନ୍ଧି ଆସିନଥିଲେ? ହଁ।
ଆରେ କବିର କଲମଟା କଣ ମିଛ?
ଏଇ ତ ଦାଦା।
କଥା ନାହିଁ ପରା। ସୁନ୍ଦର ଚିତ୍ର ଅବସାଦ ନାହିଁ, ଆଉ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଥାଉ ଥାଉ, ସେ ପୋଲିସ ଚାକିରି ଛାଡ଼ି ଆଉ କବି ବନିବା ଦରକାର ନାହିଁ।
ଆରେ ମୁଁ କଣ, ତମରେ ଲାଲ ଟୁଟୁ ସାଧବ ବେଶ ଯିଏ ବି ଦେଖିବ, ଆରେ ସେ ବା ପୁରା କବି ବନିଯିବ।
ଆଚ୍ଛା, ଏଥର ମନ୍ଦିର ଯିବା ନା ସେ କବିତା ଆବୃତ୍ତି କରିଥିବ?
ମନ୍ଦିର ତ ଯିବି ନିଶ୍ଚିତ, କିନ୍ତୁ ତା ପୂର୍ବରୁ ଆଗେ ତମକୁ ମନ ଭରି କିସ୍ କରିବି, ତାପରେ ଯୋଉ କଥା।
ଭଗବାନ!
ଏଇ ଚାନ୍ଦିନୀ,
ଦେଖ ବିରାଟ,
ଆଜି ତମକୁ ଜମା ଛାଡ଼ିବିନି।
ଦେଖ ବିରାଟ, ଏତେ ଦୁଷ୍ଟାମି ଭଲ ନୁହଁ।
ଆରେ ଦୁଷ୍ଟାମିଟା ବହୁତ ଭଲ। ଆରେ ଥରେ ଥରେ ବି ଭୁଲ କରିବି।
ଜୟ ଜଗନ୍ନାଥ।